ଦେଖିପାରୁଥିବେ, ଶୋଇଲା ବେଳକୁ ତ ପୁରା 1 ହେଲାଣି। ଆଉ ଏବେ 3:40 ହେଇଗଲାଣି। ଏସବୁ କାମ ସାରିକି ଶୋଇଲା ବେଳକୁ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଏମିତି ଲାଗୁଛି ପଞ୍ଚୁକର ଲାଷ୍ଟ। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇକି ବାହାରି ଗଲୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ବୋଇତ ପୂର୍ଣ୍ଣିମା। ଆଉ ଏମିତି ସବୁବେଳେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ବୁଲିବା ଆଜି ମନ୍ଦିର ସ୍ଥଳୀ ଜାଗା। ସମସ୍ତେ ପୁରା ରେଡ଼ି ହେଇକି ବାହାରି ଯାଇଛନ୍ତି। ଏତେ ସକାଳୁ ଦେଖୁଥିବେ, ପୁରା ଅନ୍ଧାର ହେଇକି ଅଛି ଆହୁରି। ଚାଲନ୍ତୁ ଯିବା। ଆଉ ସମସ୍ତେ ବାହାରି ଗଲୁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏ ମ୍ୟାଡ଼ାମ୍ ତ ପୁରା ରେଡ଼ି। ଯାଅ ବାପା।
ଡାକିଲୁନି।
କାହିଁକି ନୀଳ ତୁ ବିକଳ। ଚାଲେ। ହେଇଛି ହେଇଛି। ଆମର ଏଠାକାର ମନ୍ଦିର ବୁଲିବା ଦର୍ଶନ ସରିଲା। ଏବେ ଆମେ ଯିବୁ ଲିଙ୍ଗରାଜ ପାଇଁ ରେଡ଼ି ହବୁ। ଆପଣ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ବାହାରି ଗଲୁ ପୁଣି ମନ୍ଦିର ଯିବା ପାଇଁ, କେଦାର ଗୌରୀ। ଆମେ ଆସୁଛୁ ବିନ୍ଦୁସାଗର। ସକାଳୁ ଆଜି କିଛି ଟିଫିନ୍ ହେଇନଥିଲା, ସେଥିପାଇଁ ଟିକେ ଦହିବରା ଖାଇଦେବା। ଭାଷା ସରିଲା। ବର୍ତ୍ତମାନ ଆକ୍ଚୁଆଲି ଆମେ ଆସିଛୁ ଏଥିପାଇଁ କି ମାର ଆଜି ବ୍ରତ, ଆଉ ଦେନ୍ ତା ପାଇଁ ସବୁ ଭୋଗ କିଣା ହେଉଛି ଏଠି, ନଡ଼ିଆ ଆଉ ବ୍ରତ ସବୁ କିଣା ହେଉଛି। ତାପରେ ଏଠି ମନ୍ଦିର ଆଗରେ ଦେଖୁଥିବେ ଲାଇନ୍ କେତେ ଯାଏଁ ଲାଗିଛି। ଯିବୁ ଏବେ। ଆଉ ତା ନୂଆ ଶାଢ଼ୀ।
ଏଠି ପର୍ସନାଲ ବ୍ରତ ପୂଜା ବି କରାଯାଏ। କେତେ ଭିଡ଼ ଦେଖିପାରୁଥିବେ, ଲାଇନ୍ ତ ବହୁତ ଲାଗିଛି। ହଁ, ଯିବା। ହନୁମାନ। ଏଇଠି ଗୋଟେ ଆମର ଛୋଟ ପୋଖରୀ ହେଇଛି। କେତେ ମାଛ ଥିବେ, କେତେ ଗୁଡ଼ା ଅଛି।
ହାତରେ କହୁଣି ବାଜିଲା ତ କାଟିଲା ମତେ। ମୁଁ କହିଲି ଏମିତିଆ ଗୋଟେ କିଏ ଷ୍ଟ୍ରଙ୍ଗ ପିଲା ଠିଆ ହେଇଛି ଆଉ।
ନଡ଼ିଆ ଦବୁ।
ଆଉ ସରିଗଲେ ବାହାର ବସି କରିଦେବେ।
ଷ୍ଟପ୍ କରିଦେ। ଅଛନ୍ତି। ଷ୍ଟପ୍ କରିଦେ। ପୁରା କୋଣାର୍କର ପ୍ଲେସ୍ ନୁହଁ। ଏପଟକୁ ଆସ, ଏପଟକୁ ଆସ।
ସୋନାଲି।
କେମିତି ଲାଗୁଛି କହିଲୁ? ରହିଲୁ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ପୁରା ମସ୍ତ ନେଚର ବି ଆସୁଛି, ୱେଦର ବି ଆସୁଛି ଆଉ ଫଟୋ ବି ବହୁତ ବଢ଼ିଆ ସୁଟ୍ ହେଉଛି। ଏବେ ଆମେ ଆସିଛୁ ଏଠି ଟିଫିନ୍ କରିବା ପାଇଁ। ଆପଣ ଭାବୁଥିବେ ମୁଁ ଦୁଇଥର ଖାଇଛି। ନାଇଁ, ସେଇଟା ମୁଁ କିଛି ଖାଇନଥିଲି, ଖାଇଥିଲି ଟିକେ। ଫାଇନାଲି ବୁଲାବୁଲି କମ୍ପ୍ଲିଟ୍ ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖୁଥିବେ କେତେ ସୁନ୍ଦର ପ୍ଲେସ୍। ଆଉ ଏମିତି ଅକେଜନରେ ଆପଣ ବି ଏନ୍ଜୟ କରନ୍ତୁ ନିଜ ନିଜ ଲାଇଫରେ। ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। Love you all. ତାପରେ ଲାଷ୍ଟ ଆମେ ଏବେ କୁଆଡ଼େ ଯାଉଛେ?